ଭଙ୍ଗା ସ୍ଲୁଇସ୍ ଗେଟ୍ ଦେଇ ନଦୀରୁ ଚାଷ ଜମିକୁ ମାଡୁଛି ଲୁଣା ପାଣି। ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରେ ଆଗେଇ ପାରୁନି ଚାଷ କାମ, ତଳି ପୋଡ଼ି ନଷ୍ଟ ହେଲାଣି, ଚିନ୍ତାରେ ଚାଷୀ। ଗ୍ରାମାଞ୍ଚଳର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା। ମେଗା ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଖୁସି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ପକ୍ଷାଘାତ ରୋଗରେ ପୀଡ଼ିତ ଜଗତସିଂହପୁର ତୁଳଙ୍ଗ ପଞ୍ଚାୟତ ତଇଁରା ଗାଁର ଶାରଦା ପ୍ରସନ୍ନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୌଣସି ସରକାରୀ ସାହାଯ୍ୟ ନଥିବା ବେଳେ ଏକମାତ୍ର ପୋଷିଲା ପୁଅ ଶଯ୍ୟାଶାୟୀ, ଚିନ୍ତାରେ ପରିବାର। ଏବଂ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଆଗରେ ହାର ମାନିଛି ଅକ୍ଷମତା। ଦିବ୍ୟାଙ୍ଗ ସାଇକେଲ ଯୋଗେ ଘରକୁ ଘର ବୁଲି ସାଇକେଲ ମରାମତି କାମ କରୁଛନ୍ତି ସାଲେପୁରରୁ ଅନୁଆର। ଅଞ୍ଚଳରେ ମୋବାଇଲ ସାଇକେଲ ମିସ୍ତ୍ରୀ ଭାବେ ବେଶ୍ ଜଣାଶୁଣା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭଙ୍ଗା ସ୍ଲୁଇସ୍ ଗେଟ୍ ଦେଇ ନଦୀରୁ ଚାଷ ଜମିକୁ ମାଡୁଛି ଲୁଣା ପାଣି। ତା ସହ ଦୀର୍ଘ ଦିନ ହେବ ବର୍ଷା ନାହିଁ। ଫଳରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରେ ଆଗେଇ ପାରୁନି ଚାଷ କାମ। ଫଳରେ ଚିନ୍ତାରେ ପଡ଼ିଛି ଚାଷୀ। ସରକାରୀ ବିହନଠାରୁ ଆରମ୍ଭ କରି ନିଜ ପାଖରେ ଥିବା ବିହନ ପକାଇ ଚାଷ କାମ ଆରମ୍ଭ କରିଥିଲେ, ହେଲେ ପାଣି ଅଭାବ ସାଙ୍ଗକୁ ଲୁଣା ପାଣି ଯୋଗୁଁ ଏବେ ତଳି ପୋଡ଼ି ନଷ୍ଟ ହୋଇଗଲାଣି। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ତଳି ପକାଇଲେଣି ଚାଷୀ। ହେଲେ ପାଣି ଅଭାବ ଚାଷୀଙ୍କ ଚାଷ ଉଜାଡ଼ି ଚାଲିଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅନ୍ୟପଟେ ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ ଚାଷୀଙ୍କ ସହ ବୁଲି ବୁଲି ନଷ୍ଟ ତଳି ଦେଖିଛନ୍ତି।
ଯେ ବହୁତ ଦିନ ଧରି ବର୍ଷା ନ ହେବାରୁ ଯେଉଁ ତଳା ପଡ଼ିଥିଲା, ସେ ତଳା ସବୁ ମରି ଝୋଟ ହେଇଯାଇଛି। ତେଣୁ ସେଇ ବାବଦକୁ ନେଇକି ଆମେ କୃଷି ଅଧିକାରୀକି ଆଣି ଆମ ପଞ୍ଚାୟତ ସାରା ସମସ୍ତଙ୍କୁ ବୁଲେଇକି ଦେଖେଇଲୁ ଯେ ଚାଷୀଙ୍କ ପାଇଁ କିଛି ଗୋଟେ ସୁବିଧା କରାଯିବ। ଚାଷୀ ବର୍ତ୍ତମାନ ହା ହତାଶରେ ଅଛନ୍ତି।
1000 ଟଙ୍କା ଲେଖା ପକେଟ୍ ଦେଇକି ଆମେ କିଣିକି ଆଣି 2 ଥର 3 ଥର ଲେଖା ଆମେ ପକେଇଲୁନି, ତଥାପି ମରିଯାଉଛି। ବାତ୍ୟାର ଯେଉଁ ଲୁଣା ଆସିଥିଲା, ସେ ଲୁଣାଟା ମାଡ଼ି ଯାଇଥିଲା, ସେଇଥିପାଇଁ ପାଣି ଅଛି ବିଲରେ, ଦେଖିଲା ବେଳକୁ ମରିଯାଉଛି।
ତଳି ସବୁ ପକେଇଥିଲୁ, ବର୍ତ୍ତମାନ ବର୍ଷା ନ ମାନେ ହେଉନି। ତା ବର୍ଷା ଅଭାବରୁ ବର୍ତ୍ତମାନ ସବୁ ସେ ତଳା ଜଳିଗଲାଣି। ଆଉ ଯେଉଁ ତଳାର ଖାଲ ବିଲ ଟିକିଏ ଟିକିଏ ପାଣି ଅଛି, ସେ ତଳା ବି ରହିଲା ନାହିଁ। ଇଏ ଲୁଣା ଉଠିକି ସିଏ ବି ସମ୍ପୂର୍ଣ୍ଣ ଭାବରେ ଚାଲିଗଲା।
ଅଫିସର ମାନେ ତ ଦେଖିବାକୁ ଆସିଥିଲେ, ଦେଖିକି ତ ଆସିକି ଦେଖିକି ତ ସବୁ ତଳାକୁ ନିଜେ ଦେଖିଲେ, ଦେଖିକି ସବୁ ତ ଆମେ ତ ଆଉ ବିଲକୁ ଯିବାକୁ ଇଚ୍ଛା ନାହିଁ, ସବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ନିର୍ଦ୍ଧାରିତ ସମୟ ମଧ୍ୟରେ ଗ୍ରାମାଞ୍ଚଳର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। 275 କୋଟି ଟଙ୍କା ବ୍ୟୟବରାଦରେ ମେଗା ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ।
ଆଠଗଡ଼ ଅଞ୍ଚଳରେ ବିଭିନ୍ନ ସମୟରେ ପାନୀୟ ଜଳ ପାଇଁ କେତେବେଳେ ଖଣ୍ଡଯୁଦ୍ଧ ତ କେତେବେଳେ ରାସ୍ତା ଅବରୋଧ ଦେଖିବାକୁ ମିଳିଥାଏ। ରାତି ପାହିଲେ ହାଣ୍ଡି, ଗରା, ଡେକ୍ଚି ଧରି ମହିଳାମାନେ ପାଣି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ସମସ୍ୟାର ସମାଧାନ ପାଇଁ ଦୀର୍ଘଦିନ ହେବ ଦାବି କରିଆସୁଥିଲେ ଅଞ୍ଚଳବାସୀ। ଆଉ 275 କୋଟି ଟଙ୍କା ବ୍ୟୟ ବରାଦରେ ମେଗା ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ଆଠଗଡ଼ ଜନସାଧାରଣଙ୍କର ବହୁତ ଦିନରେ ସମସ୍ୟା ଥିଲା। ବହୁବାର ଆମେ ବିଜୁ ଜନତା ଦଳ ପାଖରେ, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦାବି ଉପସ୍ଥାପନ କରି ଆସୁଥିଲୁ। ଏହି କାର୍ଯ୍ୟକ୍ରମକୁ ଆମ ପ୍ରିୟ ବିଧାୟକ, ଯିଏକି ଆମର ମନ୍ତ୍ରୀ, ସମସ୍ତଙ୍କର ଜଣାଶୁଣା ଆଠଗଡ଼ ଜନସାଧାରଣଙ୍କ ପାଇଁ, ସେ ଅକ୍ଳାନ୍ତ ପରିଶ୍ରମ ତାଙ୍କର ବହୁତ ଦିନର ଆଜି ଫଳ ଆଜି ପ୍ରତ୍ୟକ୍ଷ ହେଇଛି।
ତିଗିରିଆ ଆଠଗଡ଼ର ସମସ୍ତ 238 ଗାଁକୁ ପାନୀୟ ଜଳର ପାଇବା ପାଇଁକା ସମସ୍ତେ କେମିତି ସୁବିଧାରେ ପାଇପାରିବେ, ମାନ୍ୟବର ମନ୍ତ୍ରୀ ଏକଥା କ୍ୟାବିନେଟ୍ରେ ପାସ୍ କରିଛନ୍ତି ଏବଂ ମଞ୍ଜୁର ହେଇଛି।
ଏ ଅଞ୍ଚଳବାସୀଙ୍କର ଯେଉଁ ଅସୁବିଧା ଥିଲା, ମାନେ ନଳକୂଅ ପାଣି ଖାଇ ଯେଉଁ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଥିଲେ, ସେ ସମସ୍ୟା ଦୂରୀକରଣ ହୋଇପାରିବ ଏବଂ ଅନେକ ମଧ୍ୟ ମୃତ୍ୟୁମୁଖରେ ପଡ଼ିଥିଲେ। ଯାହା ହେଉ, ସେ ଏଇ ପ୍ରୋଜେକ୍ଟଟି ମଞ୍ଜୁର କରିଥିବାରୁ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଞ୍ଚଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଦୂଷିତ ପାନୀୟ ଜଳ ଯୋଗୁଁ ତିଗିରିଆ ଅଞ୍ଚଳରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ପ୍ରକଳ୍ପ ଯୋଗୁଁ କେବଳ ତିଗିରିଆ ନୁହେଁ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଧନ୍ୟବାଦ ଦେଇଛନ୍ତି।
ମେଗା ପ୍ରୋଜେକ୍ଟ ସାଙ୍କସନ୍ କରିଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ଯେତେ ଧନ୍ୟବାଦ ଦେଲେ ବି ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ପ୍ରିୟ ଲୋକପ୍ରିୟ ବିଧାୟକ ବହୁତ କମ୍ ହେବ ଆଠଗଡ଼ବାସୀଙ୍କ ତରଫରୁ।
ତିଗିରିଆ, ଆଠଗଡ଼, ଟାଙ୍ଗି ଚୌଦ୍ୱାର ଏ ଅଞ୍ଚଳ ପାଇଁ ଗୋଟେ ବଡ଼ ହାତକୁ ନେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ଶୁଣି ଆମକୁ ବହୁତ ମାନେ ଖୁସି ଲାଗିଲା ଏବଂ ଆମର ଏ ଅଞ୍ଚଳର ମାନେ ମାନ୍ୟବର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ, ଯାହାକି ଆମକୁ ଏ ପ୍ରକଳ୍ପ ଟିକେ ହାତକୁ ନେଇଥିବାରୁ ଆମ ଅଞ୍ଚଳ ବହୁତ ଉପକୃତ ହେବୁ।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ତଇଁରା ଗାଁର ଶାରଦା ପ୍ରସନ୍ନ ରଣା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଛନ୍ତି। କୌଣସି ସରକାରୀ ସାହାଯ୍ୟ ନଥିବା ବେଳେ ଏକମାତ୍ର ପୋଷିଲା ପୁଅ ଏବେ ଶଯ୍ୟାଶାୟୀ। ଶାରଦାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଜଗତସିଂହପୁର ଜିଲ୍ଲା ତୁଳଙ୍ଗ ପଞ୍ଚାୟତ ତଇଁରା ଗାଁର 33 ବର୍ଷୀୟ ଶାରଦା ପ୍ରସନ୍ନ ରଣା ଏକମାତ୍ର ପୋଷିଲା ପୁଅ 2 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ରୋଗର ଚିକିତ୍ସା କରାଯାଇପାରୁନଥିବା ବେଳେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ବିଧବା ମା ଓ ସ୍ତ୍ରୀ ଶୁଭସ୍ମିତା।
ଦୋକାନରୁ ବନ୍ଦ କରି ଆସିଲା ବେଳେ ସଡ଼କ ଦୁର୍ଘଟଣାରେ ପଡ଼ିକିରି ମୋର ମେରୁଦଣ୍ଡ ଇଞ୍ଜୁରି ହେଇଯାଇଛି। ଆଜିକି 2.5 ବର୍ଷ ହେଲାଣି। ଡକ୍ଟରଙ୍କ ପାଖରେ ବହୁତ ଦେଖେଇଲା ପରେ ବି ଡକ୍ଟର ଏପର୍ଯ୍ୟନ୍ତ ବି କୌଣସି ସଠିକ୍ ବି କହିନାହାନ୍ତି। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ମିଡ଼ିଆ ଭାଇମାନଙ୍କୁ ଆଉ ସହୃଦୟ ବ୍ୟକ୍ତିଙ୍କୁ, ଯଦି କୌଣସି ମୋତେ ସାହାଯ୍ୟ କରନ୍ତେ, ମୁଁ ଭଲ ଡକ୍ଟର ଦେଖେଇକିରି ମେଡ଼ିସିନ ଖାଇକିରି ଭଲ ହେଇପାରନ୍ତି ବୋଲି ଆଶା ରଖିଛି ମନରେ।
3 ବର୍ଷ ହେଲାଣି ଆଜିକୁ ପଡ଼ିଛି। ଆଉ ଘରର ଅସୁବିଧା, ସେ ଗୋଟିଏ ବୋଲି ପୁଅ, ଘର ସବୁ ପ୍ରକାର ଅସୁବିଧା, ଚଳିବାରେ ଭଲ ମନ୍ଦ ସବୁଥିରେ। ଆଉ ତାକୁ କିଛି ସରକାର ସାହାଯ୍ୟ ତ ଆଜି ପର୍ଯ୍ୟନ୍ତ କିଛି ପାଇନୁ। ସରକାରଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରୁଛୁ, କିଛି ସାହାଯ୍ୟ କଲେ ସେ ଭଲ ହେଇପାରନ୍ତା।
ଦୋକାନ ସହ ପରଶୁରାମ କ୍ଷେତ୍ର ତୀର୍ଥମଠରେ ମାଳି ଭାବେ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ଶାରଦା 2 ବର୍ଷ ପୂର୍ବେ ଏକ ଗାଡ଼ି ଧକ୍କାର ସମ୍ମୁଖୀନ ହୋଇ ରୋଗଗ୍ରସ୍ତ ହୋଇଥିଲେ। ସ୍ପାଇନାଲ କର୍ଡରେ ଆଘାତ ଯୋଗୁଁ ସେ ଆଉ ଚଳପ୍ରଚଳ କରିପାରୁନାହାନ୍ତି। ଶାରଦାଙ୍କ ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଯଦି କୌଣସି କାରଣରୁ ସରକାର ତରଫରୁ କିଛି ସହଯୋଗ ମିଳନ୍ତା, ତାହେଲେ ସେଠି ଉପକୃତ ହୁଅନ୍ତେ। ଆମ ତୀର୍ଥମଠରେ ସେ ହେଉଛନ୍ତି ମାଳିର ସେବା କରି, ତାଙ୍କ କଥା କହିଲା ବେଳକୁ କାନ୍ଦ ମାଡ଼ୁଛି। କୌଣସି କାରଣରୁ ଯଦି ସରକାର ତରଫରୁ ଟିକେ ସାହାଯ୍ୟ ହେଇଯିବ, ଉପକୃତ ହୁଅନ୍ତେ, ଆମ ମଠଟା ଟିକେ ଭଲରେ ଚଳନ୍ତା, ଠାକୁରଙ୍କ ସେବା ବି କରିପାରନ୍ତେ। ଠାକୁରଙ୍କ ସେବା ବନ୍ଦ ହେଇଯିବା ପରେ କହିଲା ବେଳକୁ ଦୁଃଖ ଲାଗୁଛି, କାନ୍ଦ ମାଡ଼ୁଛି।
ଏ ବୟସରେ ବାହା ହେଲା ପରେ, ମାନେ ଏ ବୟସରେ, ମାନେ ସଂସାର ସୁଖ ଜାଣିବା ପୂର୍ବରୁ ସିଏ ମାନେ ଏ ଅବସ୍ଥାରେ ପଡ଼ିକି ଅଛନ୍ତି। ଏ ପରିସ୍ଥିତିରେ ମାନେ ପରିବାର ଏତେ ଦୁଃଖରେ ଅଛନ୍ତି, 14,000 ଚାଲିଯିବା ଗୋଟେ ବଡ଼ ଯନ୍ତ୍ରଣା ତାଙ୍କ ପାଇଁ।
କଟକରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଆମେ ସବୁ ନିଜେ ବି ଯାଇଥିଲୁ। ଗଲା ପରେ ସେ ଯେଉଁ ଜିନିଷ ଗୁଡ଼ା ଆମେ ସବୁ ଦେଖିଲୁ, ସ୍ପାଇନାଲ୍ କର୍ଡ଼ ତା'ର ଡ୍ୟାମେଜ୍। ବର୍ତ୍ତମାନ ଏଇ ବାବଦରେ ଆମେ ସରକାରଙ୍କଠୁ ବି କୌଣସି ସୁବିଧା ସୁବିଧା ଭଲ ମନ୍ଦ ପାଇନୁ। ଆଉ ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ପିଲାଟିକୁ କେମିତି କ'ଣ ସାହାଯ୍ୟ ସହାନୁଭୂତି କରନ୍ତୁ।
କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଥିଲେ ଏହି ଠିକଣାରେ ଅର୍ଥରାଶି ପଠାଇ ପାରିବେ। Sarada Prasanna Rana, care of Subhasmita Sahu, mobile number 8144993125, Odisha Gramya bank, Jagannathpur branch, account number 411834001005386, IFSC 10BA0R0GB01। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ଦିବ୍ୟାଙ୍ଗ ସାଇକେଲ ଯୋଗେ ଘରକୁ ଘର ବୁଲି କରୁଛନ୍ତି ସାଇକେଲ ମରାମତି କାମ। ଫୋନ୍ କରିବା ସଙ୍ଗେ ସଙ୍ଗେ ସେ ଗ୍ରାହକଙ୍କ ପାଖେ ପହଞ୍ଚି ଯାଆନ୍ତି। ସେଥିପାଇଁ ତ ତାଙ୍କୁ କେହି କେହି କୁହନ୍ତି ମୋବାଇଲ ସାଇକେଲ ମିସ୍ତ୍ରୀ। କଟକ ଜିଲ୍ଲା ସାଲେପୁରରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏଇ ଟ୍ରାଇସାଇକେଲକୁ। ଏଥିରେ ରହିଛି ସାଇକେଲ ମରାମତିର ସମସ୍ତ ଯନ୍ତ୍ରପାତି। ଏହାକୁ ନେଇ ସକାଳୁ ଅନୁଆରଙ୍କର ଆରମ୍ଭ ହୋଇଯାଏ କର୍ମମୟ ଜୀବନ। ଆଉ ଏହି ରୋଜଗାରରେ ତିନି ପ୍ରାଣୀ ଦୁଃଖ କଷ୍ଟେ ଚଳିଯାଆନ୍ତି। ସମ୍ପୂର୍ଣ୍ଣ 90% ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜକୁ କେବେ ଅନ୍ୟଠାରୁ କମ୍ ମଣିନାହାନ୍ତି ଅନୁଆର। ସରକାରଙ୍କ ସୁବିଧା କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା।
ଆଜ୍ଞା, ମୁଁ ଏଇ ବୁଲିବାଲିକି ସାଇକେଲ କାମ ରିପେୟାରିଂ କାମ କରେ। ସାଇକେଲ ରିପେୟାରିଂ ନାଇଁ ଆଜ୍ଞା, ଦୋକାନ ନାହିଁ। ଏଇ ଯିଏ ଫୋନ୍ କରି ଡାକୁଛନ୍ତି କି ଘର ଘର ବୁଲିକି ପଚାରି ଦିଏ କି କାହାର କାମ ଫାମ କିଛି ରହେ ଯଦି ସେମାନେ କହିଦିଅନ୍ତି। ତାଙ୍କ ଗାଁ ଘରେ ଯାଇକି ସେ ପିଣ୍ଡାରେ କିମ୍ବା ଗଛ ମୂଳେ ବସିକି କାମ କରେ।
ସାଇକେଲ କାମ କରୁଛନ୍ତି, ବୁଲିକି ଯିଏ ଡାକୁଛନ୍ତି ତାଙ୍କ ଘରେ ଯାଇକି କରୁଛନ୍ତି। ସେମିତି ଦୁଃଖ କଷ୍ଟରେ ଚଳୁଛୁ। ସରକାରୀ ସହାୟତା ଆମକୁ କିଛି ମିଳୁନି, ଖାଲି ଭତ୍ତା ମିଳୁଛି ତାଙ୍କୁ ସେତିକି। ରାସନ କାର୍ଡ଼ରେ ମୋ ନାଁ ଚଳୁନି, ଆଉ ଘର ବି ମିଳୁନି। ଘର ପାଇଁ ଆପ୍ଲାଏ କରୁଛୁ, ଘର ଦେଉନାହାନ୍ତି।
ନିଜ ମନୋବଳକୁ ସୁଦୃଢ଼ କରି ସକ୍ଷମଙ୍କ ପରି କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଅନୁଆର। ଯେତେ କଷ୍ଟରେ ଥିଲେ ମଧ୍ୟ କାହା ପାଖରେ ହାତ ପାତି ନାହାନ୍ତି ବୋଲି ପଡ଼ୋଶୀ କୁହନ୍ତି।
ସେ ବି ବିଚାରା ଛୋଟ ଲୋକ, ତାର ଘର ଦ୍ୱାର ନାହିଁ। ଆଉ ତାକୁ ବି ଆମେ କହୁଛୁ ଟିକେ ତାର ଗୋଟିଏ ଘରଟା ହେଇଗଲେ ସେ ସେଇଥିରେ ରହିବ। ଆଉ ସେ ସାଇକେଲ ଦୋକାନ ବୁଲି ବୁଲିଆ କରୁଛି, ଗାଁରେ ବୁଲି ବୁଲି ଘର ଘର ଯାଇକି କରୁଛି।
ସେ ଗୋଟେ ସାଇକେଲ କାମ କରେ, ଛୋଟ ମୋଟ ରିପେୟାରିଂ ଫିପେୟାରିଂ କରେ, 10-20 ଇନକମ୍ କରେ। ତାପରେ ଗାଁ ଲୋକ ବି କିଛି ତାକୁ ଦିଅନ୍ତି ସାହାଯ୍ୟ, 10-20 ହିସାବରେ ଦିଅନ୍ତି। ତା ସେ ଦୁଃଖ ସୁଖ ସେ ଚଳୁଛି। ଆଉ ଘର ଫର କିଛି ନାହିଁ। ଘର ତ ଆପଣ ଦେଖନ୍ତୁ ସେଇଠି ଅଛି, ଜରି ପକେଇକି ରହୁଛି, ଛପର କରିବାକୁ ପଇସା ନାହିଁ।
ସରକାରଙ୍କ ସାହାଯ୍ୟ ସହଯୋଗ ମିଳିଲେ ଅନୁଆରଙ୍କ ପରିବାର ଲୋକଙ୍କ ମୁହଁରେ ହସ ଫୁଟନ୍ତା।
ଦିବ୍ୟାଙ୍ଗ ଅନୱର ଏବେ ବୁଲି ବୁଲି ସଜାଡ଼ୁଛନ୍ତି ସାଇକେଲ, କିନ୍ତୁ ତାଙ୍କ ପରିବାର ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଏବେ ସରକାରଙ୍କ ତରଫରୁ କେବେ ଏ ଅନୱରକୁ ମିଳୁଛି ଘର ଖଣ୍ଡିଏ, ତାହା ହିଁ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ଜନ୍ମରୁ ଅନ୍ଧ ହେଲେ ହରାଇ ନାହାନ୍ତି ମନୋବଳ। ପେଟ ପାଇଁ କାହା ଆଗରେ ହାତ ପତାଇ ନାହାନ୍ତି। ଅସ୍ତରଙ୍ଗ ବ୍ଲକ ଶିଶୁଅ ଗାଁର ରବୀନ୍ଦ୍ର ପାନ ଦୋକାନ କରି ନିଜ ଜୀବନ ପ୍ରତିପୋଷଣ କରୁଛନ୍ତି। ହେଲେ କରୋନା ଛଡ଼ାଇ ନେଇଛି ରୋଜଗାର। ଓଳିଏ ଖାଇଲେ ଏବେ ଓଳିଏ ଉପାସ ରହିବାକୁ ପଡୁଛି ରବୀନ୍ଦ୍ରଙ୍କୁ।
ଅସ୍ତରଙ୍ଗ ବ୍ଲକ ଶିଶୁଅ ଗାଁର ରବୀନ୍ଦ୍ର ବେହେରା ଜନ୍ମରୁ ଅନ୍ଧ, ହେଲେ ନିଜ କାମ ନିଜେ କରନ୍ତି। ଗାଁ ଛକ ମୁଣ୍ଡରେ ତାଙ୍କର ଗୋଟିଏ ଛୋଟିଆ ପାନ ଦୋକାନ। ଦିବ୍ୟାଙ୍ଗ ହେଲେ ମଧ୍ୟ ପାନ ବନାଇବା ଠାରୁ ଟଙ୍କା ଗଣିବା ସବୁଥିରେ ପାରଙ୍ଗମ ରବୀନ୍ଦ୍ର। ଏ ଖିଲିପାନ ଦୋକାନରୁ ଯାହା କିଛି ରୋଜଗାର ହୁଏ ସେଥିରୁ ଚଳିଯାଆନ୍ତି ସେ। ହେଲେ କରୋନା କଟକଣା ଲାଗୁ ହେବା ପରେ ରବୀନ୍ଦ୍ରଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି।
ଆଜ୍ଞା, ଅସୁବିଧା କ'ଣ, ମୁଁ ତ ନିଜକୁ ନିଜେ ମୁଁ ଜଣେ ବହୁତ ଦିନ ଆଗରୁ ଥିଲି। ବର୍ତ୍ତମାନ ବହୁତ କିଛି ଦିନ ପରେ ବିବାହ ହେଇଥିଲା ପରେ ମୋ ସ୍ତ୍ରୀ ମୋ ଛାଡ଼ିକି ପଳେଇଲା, କିନ୍ତୁ ମୋର କ୍ଷମତା ଜଗିବାକୁ ରଖିବାକୁ କାପାସିଟି ନାହିଁ, ତାକୁ ଚଳେଇ ପାରିବିନି ବୋଲି ଛାଡ଼ି ପଳେଇଥିଲା। ତାପରେ ମୁଁ ଏମିତି ଦୁଃଖ କଷ୍ଟ ଚଳୁଛି। ଆଉ ନାଇଁ ଆଜ୍ଞା, ମୁଁ ଭିକ୍ଷାବୃତ୍ତି କରୁନି, ମୁଁ ନିଜେ ରୋଜଗାର କରି ଚଳୁଛି। ଯେତିକି ସ୍ୱଳ୍ପ ଆୟରେ ମୁଁ ସେତିକି ସେଇଥିରେ ଚଳି ପାରୁଛି।
ସେ ଜୀବିକା ନିର୍ବାହ କରୁଛନ୍ତି, କେବଳ ପାନ ଦୋକାନ ଖଣ୍ଡ କରି ଜୀବିକା ନିର୍ବାହ କରୁଛନ୍ତି। ବର୍ତ୍ତମାନ ଲକଡାଉନ ସଟଡାଉନରେ ଦୋକାନ ବନ୍ଦ ହେଇଛି, ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ସେମାନେ ଚଳିବାକୁ ଅକ୍ଷମ। ଯଦି କୁଆଡ଼େ କ'ଣ ଟଙ୍କା ଆଠଣା କରିକି 10-20 ଟଙ୍କା କମେଇଲେ ସେଥିରେ ଚଳିବାଟା ବହୁତ କଷ୍ଟ ହେଉଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ବି ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଏକୁ ତାକୁ ହାତ ପତେଇ ପଇସା ଆଣିକିରି ମେଡ଼ିକାଲ ଯାଉଛନ୍ତି। ସରକାର ସହାୟତା ସେମାନଙ୍କୁ କିଛି ମିଳିପାରୁନି।
ଜୀବନ ପଥରେ ରବୀନ୍ଦ୍ର ଏକୁଟିଆ। ପାରିବାରିକ କଳହ କାରଣରୁ ସ୍ତ୍ରୀ ତାଙ୍କୁ ଛାଡ଼ପତ୍ର ଦେଇ ପୁଅକୁ ଧରି ଚାଲିଯାଇଛନ୍ତି। ମାସକୁ କେବଳ ଭିନ୍ନକ୍ଷମ ଭତ୍ତା ବାବଦ 700 ଟଙ୍କା ପାଉଛନ୍ତି ରବୀନ୍ଦ୍ର, ଯେଉଁଥିରେ ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ଝାଟିମାଟି ଚାଳ ଛପର ଘରେ ରହୁଥିଲେ ମଧ୍ୟ ଆବାସ ଯୋଜନା ସାତ ସପନ ହୋଇଛି।
ଆଉ ସେମିତି ତ ହଇରାଣ ହେଇକିରି ସେମିତି ମେଣ୍ଟଉଛି। ଆଉ ଏଇନା ତ କରୋନା ଟାଇମ୍, ବେପାର ପତ୍ର କିଛି ନାହିଁ।
ସେମିତି ହଇରାଣ ହେଇ ଚଳୁଛି। ଯେତେବେଳେ ଯେମିତି ଆମେ ଦୁଇଟା କେତେବେଳେ ଦିଅ, ସିଏ ତାର ସେମିତି ଦୁଇଟା ଫୁଟେଇକିରି ଖାଏ।
ତାଙ୍କର ଯେତେବେଳେ ସୁବିଧା ହେଲା ରୋଷେଇ କରନ୍ତି, ଯଦି ନ କରିପାରିଲା, ଯେତେବେଳେ ଉପାସ ଶୋଇବ ଗୋଟେ ଲୋକ, ଉପାସ ଶୋଇବ କ'ଣ? ଆମେ ଯାହାହେଲେ ତ ଗଣ୍ଡେ ଖାଇବାକୁ ଦେବା ନା। ଖାଇକି ତ ବଞ୍ଚିବା ଆଗ ଦରକାର, ତାପରେ ଯାହା ହେଉଛି କ'ଣ ହେବ କ'ଣ ନାହିଁ ସେ ପର ଘଟଣା। ତେଣୁକରି ସେ ସେମିତି ବାଡ଼ି ଧରି ଯିବା ଆସିବା କରୁଛନ୍ତି। ଆଉ
ପ୍ରଶାସନର ଶୁଭ ଦୃଷ୍ଟି ଏବଂ ସରକାରୀ ସହାୟତା ମିଳିପାରିଲେ ରବୀନ୍ଦ୍ରଙ୍କ ଦୁଃଖ ଦୂର ହୋଇପାରନ୍ତା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ଫସଲ ଅମଳ ପାଇଁ ଚାଷରେ ରାସାୟନିକ ସାର ଓ ଔଷଧ ଆଦିର ବ୍ୟବହାର ପରିବେଶ ପାଇଁ ଯେତିକି ସମସ୍ୟା ସୃଷ୍ଟି କରିଥାଏ, ସେତିକି ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ନିମନ୍ତ୍ରଣ କରିଥାଏ। ତେବେ ଏହାରି ଭିତରେ ମାହାଙ୍ଗା କୁହୁଣ୍ଡା ଗାଁର ଜଣେ ବିଏସ୍ଏନ୍ଏଲ୍ କର୍ମଚାରୀ ଚାକିରି ଛାଡ଼ି ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଏବେ ଚର୍ଚ୍ଚାରେ।
କଟକ ମାହାଙ୍ଗା କୁହୁଣ୍ଡା ଗାଁର 51 ବର୍ଷୀୟ ରଞ୍ଜନ ବେହେରା ବିଏସ୍ଏନ୍ଏଲ୍ରେ ଏସ୍ଡିଓ ଭାବେ କାର୍ଯ୍ୟ କରିଆସୁଥିବା ରଞ୍ଜନ ସ୍ୱେଚ୍ଛାକୃତ ଅବସର ନେଇ ଆପଣାଇଛନ୍ତି ଜୈବିକ ପଦ୍ଧତିରେ ଚାଷ। ପ୍ରାୟ 1 ଏକର ଚାଷ ଜମିରେ ବିଭିନ୍ନ ପନିପରିବା ଅର୍ଗାନିକ ଉପାୟରେ ଚାଷ କରି ସେ ଏବେ ଚର୍ଚ୍ଚାରେ। ଏହାସହ ଚାଷ ଜମିର ପାର୍ଶ୍ୱରେ ଅଣ ଓସାରିଆ ନାଳ କରାଯାଇ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ରହିଛି। ଏହାଛଡ଼ା ପବନ ହେଲେ ଫସଲ ନଷ୍ଟ ନ ହେବା ପାଇଁ ଚାରିପାର୍ଶ୍ୱ ଗ୍ରୀନ୍ ନେଟ୍ ଲଗାଯାଇଛି।
ମାଛିକି କଣ୍ଟ୍ରୋଲ କରିବା ପାଇଁ, ମାଛି କାହାକୁ ଆଟ୍ରାକ୍ଟ ହୁଏ? ବିଭିନ୍ନ ପ୍ରକାର ଫଳରସ। ତେଣୁ ବିଭିନ୍ନ ପ୍ରକାର ଫଳରସ, ସର୍ଫ ପାଣି ତା ଭିତରେ ପଡ଼ିଛି, ତାରେ ଭିନିଗାର ମଧ୍ୟ ପଡ଼ିଛି। ତା ବାସ୍ନାରେ ସେମାନେ ଯାଇକି ଭିତରକୁ ଯାଇକିରି ସେମାନେ ଷ୍ଟକ୍ ହେଇଯିବେ, ତାଙ୍କ ପକ୍ଷୀ ଗୁଡ଼ା ଲାଗିଯିବ। ଆ ଦ୍ୱାରା ମଧ୍ୟ ଆମେ କିଛି କଣ୍ଟ୍ରୋଲ କରୁଛୁ। ତୃତୀୟ ରହିଲେ ଆପଣ ଗେଣ୍ଡୁ ଗଛ ମଝିରେ ମଝିରେ ମଧ୍ୟ ଲଗା ହେଉଛି, ଯେଉଁଟାକି ମାନେ ପେଷ୍ଟ ରିପେଲାଣ୍ଟ ଭଳିଆ କାମ କରୁଛି। ତେଣୁ କମ୍ପ୍ଲିଟଲି ଅର୍ଗାନିକ୍ ସେଟଅପ୍ରେ ଏଇଟା ତିଆରି ଚାଲିଛି।
ରାସାୟନିକ ସାର ବଦଳରେ ବେସନ, ଗୁଡ଼ ଆଉ ପାଣି ମିଶାଇ ଜୀବାମୃତ ପ୍ରସ୍ତୁତ କରି ଦିଆଯାଉଛି ଗଛ ମୂଳରେ। ଏହାଦ୍ୱାରା ଜୀବାଣୁ ସୃଷ୍ଟି ହୋଇଥାଏ ଏବଂ ଭଲ ଫସଲ ଅମଳ ହୁଏ। ଗଛରେ ରୋଗ ପୋକ ନ ଲାଗିବା ପାଇଁ ବିଭିନ୍ନ ପ୍ରକାରର ଅନାବନା ଗଛର ପତ୍ର ଓ ପଞ୍ଚଦ୍ରବ୍ୟ ବ୍ୟବହାର କରାଯାଇଥାଏ, ଯାହା ଅଞ୍ଚଳରେ ବେଶ୍ ଆଦୃତ ହୋଇଛି।
ଖାଲି ଖତରେ ତିଆରି ହେଉଛି, ଇଏ ଗଛ ଲାଗିଛି। ଆମେ 4 5 ଜଣ କାମ କରୁଛୁ। ଆଉ ଏଥିରେ ଔଷଧ କିଛି ପଡ଼ୁନି। ଅଦା, ଶାଗ, ପୋଟଳ, କଲରା, ଝୁଡ଼ଙ୍ଗ ବେପାରୀ ସେ ନେଇଯାଉଛନ୍ତି।
ବଡ଼ ଭାଇ ସିଦ୍ଧାନ୍ତ ନେଲେ ଯେ ଚାଷୀମାନଙ୍କର ବର୍ତ୍ତମାନ ଯେଉଁ ଅବସ୍ଥା ହେଉଛି, କୌଣସି ଫସଲ ଧାନ, କେବଳ ଧାନ ଫସଲ ଦ୍ୱାରା ଲୋକମାନେ ବେଶୀ ଉପକୃତ ହୋଇପାରୁନାହାନ୍ତି। କିଛି ପନିପରିବା ଫସଲ କଲେ ଯେଉଁଥିରେ କି କିଛି ଆୟ ଆସିବ, ଯାହାଦ୍ୱାରା କି ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ବଢ଼ିବ। ଯେଉଁ ଆୟ ବଢ଼ିଲେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ବଢ଼ିବ। ଆଉ ତା ଦ୍ୱାରା ଏ ଯେଉଁ ଫସଲ କଲେ ଆମେ ବି ଏ ଜାଗାରେ ଅନୁଭବ କରୁଛୁ ଯେ ବିନା ସାର ଆଉ ଔଷଧ ଦ୍ୱାରା ଫସଲ ଆମଦାନୀ ହେଇପାରୁଛି।
ତାଙ୍କର ପଦ୍ଧତିକୁ ଆପଣାଇ ଚାଷ କରିବାକୁ ରଞ୍ଜନ ଚାଷୀ ଭାଇମାନଙ୍କୁ ନିବେଦନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।